ସମସ୍ତେ ଚାହାନ୍ତି ନୂଆ ବର୍ଷ ନୂଆ ଆଶା, ନୂଆ ଖୁସି ନେଇ ଆସୁ। ନୂଆ ବର୍ଷ ଆସିଲେ ନୂଆ ଆଶା ମନରେ ଆସେ। ପୂର୍ବ ବର୍ଷ ଯାହା ଘଟିଛି, କିନ୍ତୁ ନୂଆ ବର୍ଷ ଜୀବନରେ ସୁଖ ଶାନ୍ତି ଭରିଦେଉ। ପୂର୍ବ ବର୍ଷ ତୁଳନାରେ ସେମାନଙ୍କର ନୂତନ ବର୍ଷକୁ ଉନ୍ନତ କରିବାକୁ ଲୋକମାନେ ଅନେକ ସଂକଳ୍ପ ମଧ୍ୟ ନିଅନ୍ତି। ଏହା ବ୍ୟତୀତ ଲୋକମାନେ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଅନେକ ଯୋଜନା ମଧ୍ୟ କରନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଆପଣଙ୍କର ଆଗାମୀ ବର୍ଷର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କ ଘରୁ କିଛି ଜିନିଷ ବାହାର କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଘରେ କିଛି ପୁରୁଣା ଜିନିଷ ରଖିବା ନକାରାତ୍ମକତା ଆଣିଥାଏ ଏବଂ ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇ ଚାଲିଯାଆନ୍ତି। ଏପରି ପରିସ୍ଥିତିରେ ନୂଆବର୍ଷ ଆସିବା ପୂର୍ବରୁ ଏହି ଜିନିଷଗୁଡ଼ିକୁ ତୁମ ଘରୁ ଏବେଠାରୁ ହିଁ ବାହାର କର। ତେବେ ଦର୍ଶକ ବନ୍ଧୁ, ନୂଆବର୍ଷ ଆସିବା ପୂର୍ବରୁ ଘରର ଷ୍ଟୋର ରୁମ୍ ସର୍ବପ୍ରଥମେ ସଫା କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ପୁରୁଣା ଏବଂ ଅବ୍ୟବହୃତ ଜିନିଷଗୁଡ଼ିକୁ ଷ୍ଟୋରରେ ରଖିବା ଠିକ୍ ନୁହେଁ। ଏହି ସବୁ କାରଣରୁ ଧନ ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇ ଘରୁ ବାହାରି ଯାଆନ୍ତି। ଏପରି ପରିସ୍ଥିତିରେ ନୂଆବର୍ଷ ଆରମ୍ଭ ହେବା ପୂର୍ବରୁ ଆପଣ ଆପଣଙ୍କର ଷ୍ଟୋର ରୁମ୍କୁ ସଫା କରିବା ଆବଶ୍ୟକ। ସେହିପରି ଘରୁ ବନ୍ଦ ଘଣ୍ଟା ଏବଂ ପୁରୁଣା କ୍ୟାଲେଣ୍ଡର ମଧ୍ୟ ବାହାର କରନ୍ତୁ। ଘରେ ବନ୍ଦ ଘଣ୍ଟା ରଖିବା ଅଶୁଭ ବୋଲି ଧରାଯାଏ। ବନ୍ଦ ଘଣ୍ଟା ରଖିବା ଦ୍ୱାରା ପରିବାର ସଦସ୍ୟଙ୍କର ଭାଗ୍ୟ ବନ୍ଦ ହୋଇଯାଏ। ଏପରି ପରିସ୍ଥିତିରେ ଯଦି ଆପଣଙ୍କ ଘରେ କୌଣସି ଭଙ୍ଗା କିମ୍ବା ବନ୍ଦ ଘଣ୍ଟା ରହିଛି, ତେବେ ନୂଆ ବର୍ଷ ଆରମ୍ଭ ହେବା ପୂର୍ବରୁ ଏହାକୁ ଘରୁ ବାହାର କରନ୍ତୁ ଆଉ ପୁରୁଣା କ୍ୟାଲେଣ୍ଡରକୁ ଘରେ ଲୁଚାଇ ରଖନ୍ତୁ। ତେବେ କେବଳ ଏତିକି ନୁହେଁ, ପୁରୁଣା ଚପଲକୁ ମଧ୍ୟ ଲୁଚାଇ ରଖନ୍ତୁ। ଯଦି ଆପଣଙ୍କ ଘରେ ପୁରୁଣା କିମ୍ବା ଭଙ୍ଗା ଜୋତା ଏବଂ ଚପଲ ଅଛି, ତେବେ ନୂଆବର୍ଷ ଆରମ୍ଭ ହେବା ପୂର୍ବରୁ ସେମାନଙ୍କୁ ଘରୁ ବାହାରକୁ ଫିଙ୍ଗି ଦିଅ। ଜ୍ୟୋତିଷଙ୍କ ଅନୁଯାୟୀ ପୁରୁଣା ଏବଂ ଭଙ୍ଗା ଜୋତା ଏବଂ ଚପଲ ଘରେ ଦରିଦ୍ର ଆଣିଥାଏ। ତେବେ ଏହି ସବୁ ଜିନିଷ ଯଦି ଆପଣ ନୂଆ ବର୍ଷ ପୂର୍ବରୁ ଘରୁ ବାହାର କରିଦିଅନ୍ତି, ତେବେ ଘରକୁ ଖୁସି ଆସିଥାଏ ଏବଂ ଆପଣଙ୍କ ଘର ହସ ଖୁସିରେ ଫାଟି ପଡ଼ିଥାଏ।